ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ମାହାଲ ମାଣ୍ଡା ବାବା।
ପରୀକ୍ଷାର୍ଥୀଙ୍କ ନାଁ ମାହାଲ ମାଣ୍ଡା, ବାପାଙ୍କ ନାଁ ମାହାଲ ମାଣ୍ଡା ପ୍ରୋ। କଥାଟା ଟିକେ ଅଜବ ଲାଗୁଥିବ, ହେଲେ ଆମେ କୌଣସି ୟୁଟ୍ୟୁବ କମେଡି କଥା ବା ଭିଡିଓ କଥା କହୁନୁ, ବରଂ ଓଡ଼ିଶା ଜୁନିୟର ଟିଚର ପରୀକ୍ଷାରେ ମାହାଲ ମାଣ୍ଡା ନାଁରେ କେହି ପରୀକ୍ଷା ଦେଇଛନ୍ତି। ଭଲକରି ଥରେ ଦେଖନ୍ତୁ ଏହି ଆଡମିଟ୍ କାର୍ଡକୁ। ଇଏ ହେଉଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ଇ-ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡରେ ଏଭଳି ଅଜବ ନାଁକୁ ନେଇ ଖପ୍ପା ଜୁନିୟର ଟିଚର ଆଶାୟୀ। କେବଳ ଏତିକି ନୁହେଁ, ଗୋଟିଏ ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀର ଚିତ୍ର ଲାଗିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ। ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇ ନାହିଁ। ସେହିପରି ଚୂଡ଼ାନ୍ତ ଖାତା ଉତ୍ତର ମିଳିନଥିବା ବେଳେ ଅଧିକ ନମ୍ବର ରଖିଥିବା ଅନେକ ପ୍ରାର୍ଥୀ ମେରିଟ୍ ଲିଷ୍ଟରେ ନାହାନ୍ତି। ସରକାର 20,000 ଶିକ୍ଷକ ନିଯୁକ୍ତି ଘୋଷଣା କରିଥିଲେ, ହେଲେ 18,700 ଆଶାୟୀଙ୍କ ନାଁ ପ୍ରକାଶ କରିଛନ୍ତି। ଏଭଳି ଅନେକ ଅଭିଯୋଗ କରି ଅସନ୍ତୋଷ ଝାଡ଼ିବା ସହ ବହୁ ସଂଖ୍ୟାରେ ଆଶାୟୀ କଟଅଫ୍ ଜାଣିବାକୁ ଆରଟିଆଇ ଆବେଦନ କରିଛନ୍ତି।
ଜଣେ ମାହାଲ ମାଣ୍ଡା ବୋଲି ଜଣେ ଆଡମିଟ୍ କାର୍ଡ, ସେ ବି ଏକ୍ଜାମ ଦେଇଛନ୍ତି, ସେ ବି ସିଲେକ୍ଟେଡ ହେଇଛନ୍ତି, ସେ ବି ଆଗାମୀ ଭବିଷ୍ୟତରେ ମାନେ 3-4 ଦିନରେ ଶିକ୍ଷକ।
ବାପାଙ୍କ ନାଁ କଣ?
ତାଙ୍କ ବାପାଙ୍କ ନାଁ ହେଉଛି ମାହାଲ ମାଣ୍ଡା ପ୍ରୋ, ଆଉ ସେ ବି ଜଣେ ଶିକ୍ଷକ ହେବେ ମାହାଲ ମାଣ୍ଡା। ଦେଖନ୍ତୁ ଏ ଯୋଉ ଫଟୋଟି ଅଛି, ଏ ଫଟୋଟି ହେଉଛି ଜଣେ, ଦେଖନ୍ତୁ ଏ ଫଟୋଟି ହେଉଛି ଜଣେ ଆଡ୍ଡାଙ୍କର ସାରଙ୍କର, ମାନେ ଏମିତି ବି ଅବିନାଶ ତ୍ରିପାଠୀ, ମାନେ ଶିକ୍ଷକ, ମାନେ ଏମିତି ବି ସେମାନେ ଟ୍ରାନ୍ସପରେଣ୍ଟ we maintain କରୁଛନ୍ତି।
ଜଣେ ଗୋଟେ କୋଚିଂ ସେଣ୍ଟର ଶିକ୍ଷକ।
ନର୍ମାଲାଇଜେସନ କୋଉ ପ୍ରୋସେସରେ ହେଲା? There is no resolution, resolution ନାହିଁ। ସାର୍ କହିଲେ ରିଜଲ୍ୟୁସନ ଆମେ ଫଲୋ କରିବୁ, କାଇଁ ରିଜଲ୍ୟୁସନ ନାହିଁ? ଆମେ କହିଲେ ସାର୍ ଗୋଟେ ଆପ୍ଲିକାଣ୍ଟ ଦୁଇଟା ଚାକିରି କରିପାରିବ କି? କେବେ ନାହିଁ। ଏବେ ଆପଣ ଓଏସ୍ଏସ୍ସି ବାହାର କରିଛି, ଆର୍ଆଇ ଅମିନ ସବୁ ବାହାର କରିଛି। ଗୋଟେ ପିଲା କ'ଣ ଆର୍ଆଇରେ ଚାକିରି କରି ପୁଣି ଅମିନରେ ଚାକିରି କରିପାରିବ କି? ଗୋଟେ ସିଲେକ୍ସନ ହବ। କିନ୍ତୁ ଆମର ଏଠି ବ୍ୟବସ୍ଥାରେ ପେପର 1 ମାନେ ପ୍ରାଇମେରୀ ଚାକିରି କରିବ, ପୁଣି ଅପର ପ୍ରାଇମେରୀ ବି ସେ ଚାକିରି କରିବ।
ଓସେପା ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ବିଫଳ ହେବା ପରେ 5ଟି ଅଧ୍ୟକ୍ଷଙ୍କ ବାସଭବନ ଆଡ଼କୁ ଯାଉଥିଲେ ଅସନ୍ତୁଷ୍ଟ ଯୁବକ ଯୁବତୀ। ତେବେ ଅଧା ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ସେମାନେ ଭୁବନେଶ୍ୱର କ୍ଲବ ନିକଟ ରାସ୍ତା କଡ଼ରେ ଧାରଣାରେ ବସିଥିଲେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯାଉ ବୋଲି ଦାବି କରିଛନ୍ତି ସେମାନେ। ଡିସିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନକାରୀଙ୍କୁ ପୋଲିସ ବସ୍ରେ ଘଟଣାସ୍ଥଳକୁ ନେଇଥିଲା। ଏଥିସହ ଆଉ କିଛି ଆଶାୟୀ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା କରି ନିରାଶ ହୋଇଥିବା ସୂଚନା ମିଳିଛି। ସେପଟେ ଏହି ପ୍ରସଙ୍ଗରେ ଦିନକ ତଳେ ଓସେପା ନିର୍ଦ୍ଦେଶକ ଅନୁପ ସାହା ସ୍ପଷ୍ଟ କରିଥିଲେ ଯେ ପରୀକ୍ଷା ପୂର୍ବରୁ ପ୍ରକାଶିତ ରେଗୁଲେସନ ଅନୁସାରେ ହିଁ ସବୁ ପ୍ରକ୍ରିୟା ଅନୁପାଳନ କରାଯାଇଛି।
ଆମେ ଆନ୍ସର କି ଗୁଡ଼ା ସବୁ ଦେଇଥିଲୁ ତାଙ୍କ ପାଖରୁ ଅବଜେକ୍ସନ୍ ଇନଭାଇଟ୍ କରିବା ପାଇଁ। ବହୁତ ପିଲା ସେଇଟା ମଧ୍ୟ ଏକ୍ସରସାଇଜ୍ କଲେ, ଅବଜେକ୍ସନ୍ ଦେଇଥିଲେ। ସେଇଟା ଆମ ଲେଭେଲରେ ତାକୁ ଏକ୍ଜାମିନ୍ କଲା ପରେ ଆମର ଫାଇନାଲ୍ ସେଟ୍ ମଧ୍ୟ ଆମେ ବାହାର କଲୁ। ତାରି ବେସିସ୍ରେ ପିଲାମାନଙ୍କର ସ୍କୋରିଂଟା ଇଭାଲୁଏଟ୍ କରାଗଲା, ସେଇଟା ହିଁ ଫଲୋ କରାହେଇଛି। ତ କିଛି ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It's a normal process, ଯେଉଁଟା ଆମର କମ୍ବାଇଣ୍ଡ ଅନଲାଇନ୍ ଟେଷ୍ଟ ଯେଉଁ ପ୍ରୋସେସ୍ ଫଲୋ କରାଯାଏ ତାକୁ ମଧ୍ୟ ଆମେ ଫଲୋ କରିଛୁ।
ଆଶାୟୀଙ୍କ ହୋହଲ୍ଲା ପରେ ସ୍ପଷ୍ଟୀକରଣ ରଖିଛି ଓସେପା। ଓସେପା କହିଛି ଯେଉଁ ଆଡମିଟ୍ କାର୍ଡ କଥା କୁହାଯାଉଛି ତାହା ଅଟୋମେଟେଡ୍। ସେହି ଆଡମିଟ୍ କାର୍ଡରେ ଓସେପାର କିଛି କରିବାର ନାହିଁ। ଲିଖିତ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ କରାଯାଇଛି। ମେରିଟ୍ ଲିଷ୍ଟରେ ଥିବା ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ। ଯଦି ତ୍ରୁଟି ସାମ୍ନାକୁ ଆସେ ତେବେ ତାଲିକାରୁ ବାଦ୍ ପଡ଼ିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।